ସେଇଥିପାଇଁ ସେଇଟା ନେଇକି ଆଇଲି 10 ଟଙ୍କା ଦେଇକି। ଆଁ, ଏଇ ନେ, ଏଇଟା ଏଇ ପଳେଇଲା। ହେଇ, ସକାଳୁ ମାର୍କେଟ ଖୋଲା ଥିବ ନା? ଗୋଟେ ମାର୍କେଟ ଯାଇଥାନ୍ତୁ।
ପୁରା ଆହୁରି ପୁରା ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ପୁରା ହଉ ମଲି।
ଆକୁ ବେଶୀ ଚିପନା, ଫାଟିଯିବ।
ଆହୁରି ପାଣି।
ତା ପୁରା ଫୁଲ କରିଦେଇକି।
ଲିକ୍ ହଉଛି ନା, ମଲି ହଉଛି ନା?
ଆଁ।
ପୁରା ଟାଇଟ୍ କର। ସବୁ ପାଣି ଲାଗିବନି। ଏଇ ମୁଁ ପାଣି ଏଟା ଆଗରୁ କାଲି ଲଗେଇଲି। ମୋର ଏଇ କାଲି ଯୋଉ ଲଗେଇ ଦେଇଥିଲୁ ନା, ହାତ ମାରି ଦେଇଥିଲୁ ନା ବେ।
ଜୁହାର ଜୁହାର। ଯେତେବେଳେ ବି ରଙ୍ଗ ଲଗାନ୍ତି ଜୁହାର ହୁଅନ୍ତି ବଡ଼ ଲୋକଙ୍କୁ। ବାପା ନି ନା, ମୁଁ ଗାଧେଇ ସାରିଲିଣି, ମୋତେ କେମିତି ନୁଙ୍ଗୁରା ଗଲା। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା, ହାପି ହୋଲି। ମୁଁ ତା ଆଗ ଦିନ ହୋଲି ମନେଇ ଦେଇଥିଲି, କାହିଁକିନା ଆଗ ଦିନ ମୋ ନାନୀ, ନନା, ଆମ ଗୁଡୁ ସବୁ ଆସିଥିଲେ, ତ ସେମାନଙ୍କ ସହିତ ହୋଲି ସେଲିବ୍ରେସନ୍ ମୁଁ ତା ଆଗ ଦିନ, ମାନେ ହୋଲି ପୂର୍ଣ୍ଣିମା ଦିନ ଅଲରେଡ଼ି କରିଦେଇଥିଲି। ତାର ଭିଡ଼ିଓ ମୋ ପାଖରେ ନାହିଁ, ଖାଲି ଫଟୋ ଯାହା ଅଛି। ଆଉ ଆଜି ହୋଲିରେ କିଛି ବି ନାହିଁ। ସକାଳୁ ଉଠିକି ମୋର ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ସାରି ସାରିଲିଣି। କେବଳ ଛୁଆମାନେ ଖେଳୁଛନ୍ତି, ସେଇମାନଙ୍କୁ ଦେଖିବା କଥା, ତାଙ୍କ ନାଚ ଗୀତ ଦେଖିବା କଥା ଏଇ। ଆଉ ବାକି ମୋ ଗୁଲୁନା ରାଗିକି ଶୋଇଛି ଘରକୁ ଯିବ ବୋଲି। ଏଇ 10 ଟଙ୍କା ପାଇଁ ରାଗିଛି। ଟଙ୍କା ମାନେ ତ ମାନେ ସକାଳୁ ଉଠିକି ଗାଁକୁ ଆଇସ୍କ୍ରିମ୍ ବାଲା ଆସିଥିଲା, ତ ମୋତେ କହିଲା ଖାଇବ ବୋଲି, ତ ମୁଁ ଜାଣିନି ଆସିଥିଲା ବୋଲି। ତ ସେ 10 ଟଙ୍କା ଡ୍ରୟାରରେ ରଖିଦେଇଥିଲା, ମୁଁ ତାକୁ ଖର୍ଚ୍ଚ କରିଦେଇଛି। କ'ଣ ଗୋଟେ ଦରକାର ପଡ଼ିଲା, ନେଇ ଆସିଛି। ସେଇ 10 ଟଙ୍କା ମାଗୁଛି ମୋତେ, 10 ଟଙ୍କା ଦେ, ମୁଁ ଗୋଟେ ସ୍ପ୍ରାଇଟ୍ ପିଇବି। ମୁଁ କହିଲି ସନ୍ଧ୍ୟାବେଳେ ଆମେ ଘରକୁ ଯିବା, ତ ଘରେ ହୋଲି ତ ଆମର ବହୁତ ବଢ଼ିଆ ହେବ ନା, ତ ସେତେବେଳେ ମାନେ ସେତେବେଳେ ଖର୍ଚ୍ଚ କରିବୁ। ତ ସେଇ କଥା କହିଲି ବୋଲି ରାଗିକି ଶୋଇଛି। ତ 10 ଟଙ୍କା ପାଇଁ ସେ ରାଗିଛି, 10 ଟଙ୍କା ତାର ଦରକାର। ହୋଲି ଖେଳିକି ଭୂତ ହେଇକି ଆସିକି ଗାଧେଇ ପାଧେଇ ପଡ଼ିକି ଶୋଇଛି। ତ ହୋଲି ପାଇଁ ବାକି ହୋଲି ଆମ ଘରେ ବହୁତ ଭଲ ହୁଏ, ମାନେ ଆମ ଗାଁରେ, ମାନେ ଶ୍ୱଶୁର ଘରେ ବି ବାପ ଘରେ ବି। ମୁଁ ଯିବି ମୋ ବାପ ଘରକୁ, କିନ୍ତୁ ମୋ ଗୁଲୁନା ଯିବ ତାଙ୍କ ଘରକୁ। ହୋଲି ପାଇଁ ନୁହଁ, ସେମିତି ନୁହଁ, ସଜବାଜ ଅଲରେଡ଼ି ସରିଗଲାଣି ଯିବା ପାଇଁ ବାପ ଘରକୁ। କାଲି ରାତିରେ ବସିକି ହାତରେ ମେହେନ୍ଦି କରିଦେଇଛି ମୁଁ। ବାକି ମୋ ପୁଅ ତ ରାଗିଛି, ତାର କେତେବେଳେ ଶାନ୍ତ ହେବ କେଜାଣି। ଭାବୁଛି ଗଲାବେଳେ ବୋଧେ ଶାନ୍ତ ହେବ କି କ'ଣ କେଜାଣି। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। କ'ଣ ରୋଷେଇ ହେବ, ମାନେ ରୋଷେଇବାସ ସାରିବାର ଅଛି, ଲୁଗାପଟା ରଖିବାର ଅଛି, ଆଉ ବହୁତ ସାରା କାମ ଅଛି। କାମ ସାରିଲେ ଯାଇକି ମୁଁ ଯିବି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ, ମୋ ଭିଡ଼ିଓରେ ନୂଆ ଅଛନ୍ତି କି ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ। ହଁ, ଏ କ'ଣ ହେଇଗଲାଣି? ଚାଲ, ଏବେ ଏଟା କୋଉଠି ରଖିଦେଲା? ଚାଲ। ଘର କାମ ସରି ଯେତେବେଳେ ମୁଁ ଘରକୁ ଯିବି ବୋଲି ତ ଲୁଗା କାଢ଼ିକି ତାକୁ ସଜାଡ଼ିକି ରଖିବି ବୋଲି ବାହାରିଥିଲି, ତ ସେତେବେଳେ ମୁଁ ଗଡ଼ରେଜରୁ ଗୋଟେ ନୂଆ ସୂତା ଶାଢ଼ୀଟେ କାଢ଼ିକି ନେଲି, କାହିଁକିନା ନୂଆଟେ ତ ଘର ପାଖରେ ପିନ୍ଧିଦେବି ବୋଲି ଭାବିଲି। ତ ସେ ଶାଢ଼ୀ ଖୋଲିଲା ବେଳକୁ।
ଶାଢ଼ୀର ଲାଷ୍ଟକୁ ଚାଖଣ୍ଡେ ପାଖାପାଖି ଚିରା ଅଛି। ତ ମୁଁ ଯେତେବେଳେ ଏଇ ଶାଢ଼ୀଟା ମୁଁ କିଣିକି ଆଣିଥିଲି, ତ ସେତେବେଳେ ମୋର ଟିକେ ଚେକ୍ କରିବାର ଥିଲା। ମୋ ମନ ବି ବହୁତ ଦୁଃଖ ହେଲା। ତ ଭାବିଲି ଏଇଟାକୁ କ'ଣ ଫୋପାଡ଼ି ଦେବି ନା ଆଉ ୟାର ତ ଆଉ କୌଣସି କାମରେ ବି ଲାଗିପାରିବନି, ମୁଁ କାହାକୁ ଦେଇ ବି ପାରିବିନି। ତ ଏଇଟାକୁ ଘର ପାଖରେ ଟିକେ ସିଲେଇ କରିଦେଲେ ଘର ପାଖରେ ପିନ୍ଧିଦେବି ନହେଲେ କିଛି ଦିନ। ତ ଭାବିକି ତା ଉପରେ ମୁଁ ପେଷ୍ଟିଂ ପେପର୍ ପକାଇକି ତାକୁ ଜଏନ୍ ଆଇରନ୍ ଦେଇକି ଜଏନ୍ କରିଦେଲି। ତାପରେ ମୁଁ ତାକୁ ଭାବିଲି ରିପୁ ମାରିଦେବି। ତ ରିପୁ ମାରିଲେ ରଖିବ କି ନାହିଁ କେଜାଣି। ଏଇଟା ସୂତା କପଡ଼ା ଯେ ଏଇଟା ଟିକେ ନେଟ୍ ଭାଗ ଅଛି, ତ ପତଳା କପଡ଼ା ବହୁତ ଅଛି, ସେଥିପାଇଁ। ତ ଚାଲ ଦେଖିବା ଏଇଟା ରହୁଛି କି ନାହିଁ। ଯଦି ରହିଲା ନା, ତ 2 ମାସ ପିନ୍ଧିଦେଲେ ନହେଲେ ପଇସା ଉଠିଯିବ। ଦିନରେ ମନଟା ଟିକେ ଖୁସି ଥାଏ, ହେଲେ ମୋର ବି ଦିନ ସାରା ସକାଳଠୁ ଭାବିଥିଲି ମନଟା ଆଜି ଖୁସି ରଖିବି, ଜମା ବି ଦୁଃଖ କରିବିନି। ତ ଦେଖିଲା ବେଳକୁ ଏ ଶାଢ଼ୀକି ଦେଖି ଦେଇକି ନା ମୋ ମନ ଭାରି ଦୁଃଖ ହେଇଗଲା। ତଥାପି ତାକୁ ଟ୍ରାଏ ତ କରୁଛି କରିବା ପାଇଁ, କାରଣ ରିପୁ ମାରିଲେ ଜଷ୍ଟ ଅଳ୍ପ କିଛି ଫାଟିଥିବ ତ ତାକୁ ରିପୁ ମାରି ହେବ। ଏ ଚାଖଣ୍ଡେ ପାଖାପାଖି ତାକୁ ରିପୁ ମାରିବା ବହୁତ କଷ୍ଟ। ବାକି ରିପୁ ମାରି ସାରିଲା ପରେ ସେଇଟା ନା ଦେଖାଯିବ ପ୍ରାୟ। ତ ହେଇଗଲା, ଦେଖନ୍ତୁ କେମିତି ଜଣା ବି ପଡ଼ୁନି। ପଛପଟରେ ମୁଁ ଯେହେତୁ ପେଷ୍ଟିଂ ପେପର୍ ଦେଇଥିଲି ନା, ସେଇଟା ଧଳା ରଙ୍ଗରେ ଥିଲା, ତ ସେଥିପାଇଁ ଟିକେ ଜଣାପଡ଼ୁଛି। ଆଉ ସେ ପେଷ୍ଟିଂ ପେପର୍ଟା ବି ଧୋଇଦେଲେ ସେଇଟା ବାହାରିଯିବ, କିଛି ପ୍ରୋବ୍ଲେମ୍ ନାହିଁ, ସୂତା କେବଳ ରହିଯିବ। ତ ଦେଖିବା କ'ଣ ହେଉଛି।
2,000 years later.
ହଁ, କେଜାଣି ହେଇଥିବ।
କଥା ହେଇଯା ତ। ଏଇଠି ଠାକୁର ବସିବେ ଭିତରେ, ଦେଖିଦବ, କହିଦେବ।
ନା, ଠାକୁର ନେଇକି ଆଇଲେ, ତାପରେ ରଖୁଛନ୍ତି, ସଜାଉଛନ୍ତି ଆଉ।
ଡିଜେ ବାଜିଲା ବେଳେ ପୁଣି
ମା ଅଛି ଭିତରେ, ଆମେ
ନିଆଁ ଅଛି, ଦୀପ ଅଛି, ଆର ପଟରେ ବୁଲିକି ଯାଅ। ହଁ, ସେଇଠି ଯାଅ, ଚାଲ ଯାଅ।
ଆଁ?
ଚାଲ ଯାଅ, ଆଉ ଟିକେ ପାଖକୁ ଚାଲ ଯାଅ।
ଏଇ ବା ଛିଡ଼ା ହେଇଛି।
ହଁ, ସେଇଠି ଦେଖ।
ଟକିଆ ଦେଇକି ବନାଯିବ, ଟକିଆ କମର ପଡୁ, କମର ଟକିଆ ଦେଇକି ବନାଯିବ।
କଣ?
ସେଇଠି ଏଣିକି ଆସିବ ନାଇଁ, ଦୀପ ଅଛି।
ରକ କଣ କରୁଛି?
ଆଙ୍ଗୁଳ ଆଙ୍ଗୁଳ। ନା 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 ନା।
ଆଁ?
କାଟିନେ।
ନା, ଗୁରୁବାର।
ସାଇଡରେ ବେଳ କରିବୁ।